ଗଡିଆ ଧୁଆ ଗଡି କରିକି ପାର ହେଇଗଲା।
କିଏ ଚୋର ମୁହଁ ଟାଣ ବୋଲିଲା ହଳଦୀ ପତ୍ର
ରଖିଦେବା ଆଇଫୋନ। 50ଟା ମୋବାଇଲ କି ହେଲା କି କାଣା କରବ କହ।
ଚୋର ମୁହଁ ଟାଣ ବୋଲିଥିଲା ଭିଡ଼ିଓ ତମେ ତ।
ଭିଡ଼ିଓ ସେକେଣ୍ଡ ଷ୍ଟେପ୍ ଅଛି ଯେରେ ସେ ଭୟର ମାହୋଲ କରିବେ କି ତାଙ୍କୁ ମନି ଲଣ୍ଡରିଂରେ ତାଙ୍କର
ସେଠ ବାବୁ, ଟିକେ ସାଇଡ୍ କରିଲ ମୋବାଇଲକୁ, ନହେଲେ କ୍ୟାମେରା ଆଗକୁ ନେବି କାହାକେ ଦେଖେଇବି। ଓଡ଼ିଆ ବୁଝିଲେ କେନ କହିବେ।
ଗୁଡ଼ା ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ୍, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲ୍ର ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ୍ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ। ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କ ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବେ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ, ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ। ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେନି ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ, ଆଉ ସବୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କର ପଇସା ଏକ୍ସଟର୍ଟ କରୁଛନ୍ତି। ଆଉ ଯେତେବେଳେ ଏ ପଇସା ତାଙ୍କର ଆକାଉଣ୍ଟରେ ଯାଉଛି, ସେମାନେ ବହୁତ ଛୋଟ ଛୋଟ ଆକାଉଣ୍ଟରେ, ବହୁତ ସାରା ଆକାଉଣ୍ଟରେ ଛୋଟ ଛୋଟ ଆମାଉଣ୍ଟ ଟ୍ରାନ୍ସଫର୍ କରିଦେଉଛି। ତ ଏହିର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁସ୍ କରୁଥିଲେ ଲାଷ୍ଟ 4-5 ମାସରୁ। ଆଉ ଆମେ ଆଙ୍କର ସେକେଣ୍ଡ ଥର୍ଡ଼ ଲେଭେଲର ଲୋକଙ୍କୁ ଟ୍ରେସ୍ କରିଛନ୍ତି ଆଉ ତାଙ୍କୁ ଟ୍ରେସ୍ କରିକି ଆମେ ମଲ୍ଟିପଲ୍ ରେଡ୍ସ କଣ୍ଡକ୍ଟ କରିଛନ୍ତି ଆମର ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ। ଆଉ ସେଇଠିରୁ ୱାନ୍ ଲେଡ୍ ଟୁ ଅନଦର ଆମେ ଚାର ଲୋକକୁ, ଯେ ମେନ୍ ଲୋକ ଇନଭଲ୍ଭ ଥିଲେ ଏରେ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ସେ ଯିଏ ଅଫିସରୁ ଯେ ସେମାନେ ଅପରେଟ୍ କରିଥିଲେ, ସେ ଅଫିସକୁ ବି ଆମେ ସେଇଠି ସିଲ୍ କରିକି ସୁରତ ପୁଲିସକୁ ଇଣ୍ଟିମେସନ୍ ଦେଇକି ଆସିଛି। ସେଇଠି ତାଙ୍କର ପୁଲିସର ଯେ ସେମାନେ ଡ୍ରେସ୍ ଫ୍ରେସ୍ ରହୁଛି, ସେସବୁ ବି ମିଳିଛି। ଆମର କମ୍ପ୍ଲେନାଣ୍ଟର ଟୋଟାଲ୍ 34 ଲ୍ୟାକ୍ସ ଯାଇଥିଲା। ତ ସେ ଭିତରୁ 14 ଲ୍ୟାକ୍ସ ତାଙ୍କ ଆକାଉଣ୍ଟରେ ରିଭର୍ଟ ହେଇଯାଇଛି। 17 ଲ୍ୟାକ୍ସ ବ୍ୟାଙ୍କ ଆକାଉଣ୍ଟରେ ଅଛି। ତାଙ୍କର ଫ୍ରି ଆକାଉଣ୍ଟ ଫ୍ରିଜ୍ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ଅଛି। 2 ଲକ୍ଷ ଟଙ୍କା ଆମକୁ କ୍ୟାଶ୍ ମିଳିଛି। ତ ଟୋଟାଲ୍ ଆମେ ଏବେ ପର୍ଯ୍ୟନ୍ତ 33 ଲ୍ୟାକ୍ସ ଆମେ ରିକଭର କରିସାରିଛନ୍ତି ଏ କେସ୍ରେ। ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆଙ୍କର ଆଉ କ'ଣ ଫରୱାର୍ଡ଼ ଲିଙ୍କେଜେସ୍ ଅଛି, ଓଭରଅଲ୍ ଏସବୁ ଜିନିଷରେ ବି ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ର ବି ଫଲୋ କରିଛନ୍ତି। ଆଉ ଆମର ଯେମିତି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର IG ସରର ସବୁବେଳେ ଇନଷ୍ଟ୍ରକ୍ସନ୍ ରହୁଛି କି ସାଇବର କ୍ରାଇମ୍ର କେସ୍ରେ ଆମର ସେମିତି ଡିଟେକ୍ଟ, ଇନଭେଷ୍ଟିଗେସନ୍ ଆଉ ଆରେଷ୍ଟ ବି ହେବା ପାଇଁ ଦରକାର। ପ୍ଲସ୍ ଯେମିତି ସାର୍ କହିଲେ, ଆପଣଙ୍କର ମାଧ୍ୟମରୁ ଆମେ ଚାହୁଁଛୁ କି କେମିତି କରିକି ଆୱେରନେସ୍ ହଉ କି ପୁଲିସରେ ଏମିତି କିଛି ବି ପ୍ରୋସେସ୍ ନାହିଁ ଯେରେ ଆମେ କାହାକୁ ଡିଜିଟାଲି ଆରେଷ୍ଟ କରିପାରିବା। ଆଉ ଆପଣମାନଙ୍କୁ ଇନକେସ୍ ଏମିତି କିଛି ଫୋନ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଆମକୁ କଣ୍ଟାକ୍ଟ କରନ୍ତୁ, ଲୋକାଲ୍ ପୁଲିସ ଷ୍ଟେସନକୁ କଣ୍ଟାକ୍ଟ କରନ୍ତୁ, SP ଅଫିସକୁ କଣ୍ଟାକ୍ଟ କରନ୍ତୁ, ଓଡ଼ିଶାରେ ଯେ 1930 ହେଲ୍ପଲାଇନ୍ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ। କାହାରୁ ଡରିବା ପାଇଁ ଦରକାର ନାହିଁ। ଆପଣ ଏ ଯିଏ ପୁରା ସ୍କାମ୍ ଅଛନ୍ତି, ଏରେ ଲୋକ ଲକ୍ଷ ଲକ୍ଷ ଟଙ୍କା, ମାନେ ଏତେ ବଡ଼ ବଡ଼ ଆମାଉଣ୍ଟ, ନିଜର ଜୀବନର ପୁଞ୍ଜି ଗୋଟେ 3-4 ଦିନରେ ସେମାନେ ଦେଇ ଦେଉଛନ୍ତି। ପ୍ଲସ୍ ତାଙ୍କର ମେଣ୍ଟାଲ ଟ୍ରମା ବି ଏତେ ହେଉଛି କି ସେମାନେ ନିଜେ ବି ତାଙ୍କୁ ସୁଇସାଇଡ଼ାଲ ଟେଣ୍ଡେନ୍ସିଜ୍ ବି ରହୁଛନ୍ତି। It is ଆମର ଆପଣଙ୍କର ମାଧ୍ୟମରୁ ସବୁକୁ ଆୱେର୍ କରିବା ପାଇଁ ଯାଉଛନ୍ତି କି କାଇଣ୍ଡଲି ଏ ଟାଇପ୍ର ସ୍କାମ୍ରେ ନ ଫସିକି ଯେତେବେଳେ ବି କିଛି ଡାଉଟ୍ ହେଉଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମର 112ର ହେଲ୍ପଲାଇନ୍ ବି 24 ଘଣ୍ଟା ଚାଲିଛି। SP ଅଫିସରେ ତାଙ୍କର ହେଲ୍ପଲାଇନ୍ ଅଛନ୍ତି। 1930 ବି ଯିଏ ଅଛନ୍ତି, ସେ ବି 24 ଘଣ୍ଟା ହେଲ୍ପଲାଇନ୍ ଅଛନ୍ତି। ସେ ଡେଡିକେଟେଡ୍ ସାଇବର କ୍ରାଇମ୍ସର ଇଏ ଅଛି। We are always here. ଆଉ ଆପଣଙ୍କର ରିକ୍ୱେଷ୍ଟ କରିବେ କି ଯେତେ ଆଙ୍କର awareness, prevention is more important in cyber crime.
ଲେଭେଲ ଚେଞ୍ଜ ଅଛି।
ଆଉ ତାଙ୍କ ସହିତ ଛିଡ଼ା ଥିଲେ ସ୍ୱତନ୍ତ୍ର ରାଉତ।